ଫେବୃଆରୀ ମାସରେ ରାଜ୍ୟର ପ୍ରଥମ ଓ ଦ୍ୱିତୀୟ କାଡଭେରିକ୍ ପ୍ରତିରୋପଣ ସଫଳତାର ସହିତ ହେବା ପରେ ଆଜି ହେବ ତୃତୀୟ କାଡଭେରିକ୍ ପ୍ରତିରୋପଣ। ହାଇଟେକ୍ ହସ୍ପିଟାଲରେ ରାଜଲକ୍ଷ୍ମୀ ଦାସ ନାମକ ଜଣେ ମହିଳାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରାଯିବା ପରେ ତାଙ୍କ ପରିବାର ଲୋକ ଅଙ୍ଗଦାନ କରିବାକୁ ରାଜି ହୋଇଛନ୍ତି। ଆଜି ତାଙ୍କର ଦୁଇଟି କିଡନୀକୁ ଏସ୍ସିବିର ଦୁଇ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯିବ। ମୟୂରଭଞ୍ଜ ଜିଲ୍ଲାର ରୀତାରାଣୀ ମହାନ୍ତ ଓ କାମାକ୍ଷାନଗରର ରତ୍ନାକର ମହାନ୍ତିଙ୍କ ଶରୀରରେ ପ୍ରତିରୋପଣ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। 4 ଦିନ ତଳେ ଏକ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର 45 ବର୍ଷିୟା ରାଜଲକ୍ଷ୍ମୀ ଦାସ। ବୁଧବାର ତାଙ୍କର ବ୍ରେନ୍ ଡେଡ୍ ସ୍ଥିତିକୁ ଚାଲିଯାଇଥିଲା। ଏହାପରେ ତାଙ୍କ ପରିବାର ଲୋକ ଅଙ୍ଗଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଥମେ ପ୍ରିୟଙ୍କା ରାଣୀ ପାତ୍ର ଏବଂ ଦ୍ୱିତୀୟରେ ସୁଚିତ୍ରା ଦାସ ଏବଂ ଏବେ ଆସୁଛନ୍ତି ସାମ୍ନାକୁ ରାଜଲକ୍ଷ୍ମୀ ଦାସ। ମୃତ୍ୟୁ ପରେ ମଧ୍ୟ ଏମାନେ ଅମର, କାରଣ ଏମାନଙ୍କ ଅଙ୍ଗଦାନ ଦ୍ୱାରା ଆଉ ଦୁଇ ଦୁଇଟି ଜୀବନ ନିଶ୍ଚିତ ଭାବରେ ନୂତନ ଜୀବନ ପାଇବା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ ରାଜଲକ୍ଷ୍ମୀଙ୍କ ପରିବାର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପ୍ରଥମେ ପ୍ରିୟଙ୍କା ପାତ୍ର, ତାପରେ ସୁଚିତ୍ରା ଦାସ, ଏବେ ତୃତୀୟ ଥର ପାଇଁ ରାଜ୍ୟରେ ସଫଳ ହେବାକୁ ଯାଉଛି କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ପୁଣି ଥରେ ଗତ 2 ଦିନ ତଳେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାଜଲକ୍ଷ୍ମୀ ଦାସ ନିଜର କିଡନୀ ଦାନ କରିବା ପରେ ଦୁଇ ଦୁଇଟି ଜୀବନ ପୁଣି ଜୀବନ ପାଇବାକୁ ଯାଉଛନ୍ତି। ତେବେ ତାଙ୍କର ପରିବାର ଲୋକେ ଅଛନ୍ତି। ହାଇଟେକ୍ ହସ୍ପିଟାଲରେ ବର୍ତ୍ତମାନ କିଡନୀ କଢ଼ାଯିବାର ବ୍ୟବସ୍ଥା କରାଯାଉଛି। ଏସ୍ସିବି ଏବଂ ହାଇଟେକ୍ର ମିଳିତ ପ୍ରୟାସରେ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ସେମାନେ ଅପରେସନ୍ କରୁଛନ୍ତି ଏବଂ ଏଠାରୁ ହିଁ ଏସ୍ସିବିର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାହା ଏସ୍ସିବି ଯିବ। ଯାହାର ସବୁଠୁ ବଡ଼ ଦାୟିତ୍ୱ ନେଉଛନ୍ତି ପ୍ରଭାସ ଆଚାର୍ଯ୍ୟ, ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ସାର୍, ଗୋଟେ ଗୋଟେ ଧୀରେ ଧୀରେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବାର ଲାଗିଛି କି ସମସ୍ତେ କିଡନୀ ହଉ କିମ୍ବା ନିଜ ନିଜର ଅଙ୍ଗଦାନ କରିବାର ବର୍ତ୍ତମାନ ଆଗକୁ ଆସିଲେଣି?
ମାନେ ଏ କଥା ଦେଖିଲା ବେଳକୁ କାଲି ରାଜଲକ୍ଷ୍ମୀ ଦାସଙ୍କର ଶରୀରରୁ ଅଙ୍ଗ ଉଦ୍ଧାର ପାଇଁ ଯେତେବେଳେ ତାଙ୍କ ପରିବାର ବର୍ଗ ଏଠି ମୋ ପାଖରେ ତାଙ୍କ ପୁଅ ଚନ୍ଦ୍ରଶେଖର ଠିଆ ହେଇଛନ୍ତି, ତାଙ୍କ ସ୍ୱାମୀ, ତାଙ୍କ ପୁତୁରା, ତାଙ୍କ ପରିବାର ସମସ୍ତେ ଠିଆ ହେଇଛନ୍ତି, ଯେତେବେଳେ ସେମାନେ ଆମ ସହିତ ଯୋଗାଯୋଗ କଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ କେମିତି ଗୋଟେ ଯେମିତି ବନ୍ୟା ହେଲା ଭଳିଆ ଲୋକମାନଙ୍କ ଭିତରେ ଏତେ ସଚେତନତା ସୃଷ୍ଟି ହେଇଛି ଯେ ଗତ ମାସେ ଭିତରେ ଅନ୍ତତଃ ଇଏ ତୃତୀୟ ଘଟଣା। ତିନି ଜଣ ଯାକ ମହିଳା, ତିନି ଜଣ ଯାକ ଏଇ ଭୁବନେଶ୍ୱରରେ ହିଁ ସେମାନଙ୍କର ଅଙ୍ଗ ଉଦ୍ଧାର ହେଇପାରୁଛି। ଆଜି ବର୍ତ୍ତମାନ ଅଙ୍ଗ ଉଦ୍ଧାର ବର୍ତ୍ତମାନ ବି ଚାଲିଛି। ୟାପରେ ଦୁଇଟି କିଡନୀ ଦୁଇ ଜଣଙ୍କ ଶରୀରରେ ପ୍ରତିରୋପଣ ହେବ। ଇଏ ଏକ ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ ଗୋଟେ କ'ଣ ମାଇଲ ଖୁମ୍ବ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏତେ କମ୍ ଅବଧି ଭିତରେ ଲୋକମାନେ ରାଜି ହେବା ଏବଂ ଆପଣା ଛାଇଁ ତାଙ୍କୁ ବୁଝେଇବା ପାଇଁ ସେମିତି କିଛି ପଡ଼ୁନି, କେବଳ ଆମେ ତାଙ୍କ ପାଖରେ ଖାଲି ଠିଆ ହେବା କଥା, ନହେଲେ ସେମାନେ ତାଙ୍କ ଆଡ଼ୁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଦେଖନ୍ତୁ ଏଇଠି ଠିଆ ହେଇଛନ୍ତି, ସେ କେତେ ଧୈର୍ଯ୍ୟର ସହିତ ଗତକାଲିଠୁ ଗତ 24 ଘଣ୍ଟା ଧରି ଯେଭଳି ଭାବରେ ନିଜ ମାଆଙ୍କର ମୃତ୍ୟୁ ହେଇଥିବା ସତ୍ତ୍ୱେ ସେ ଅନ୍ୟମାନଙ୍କର ଉପକାର କରିବା ପାଇଁ ଗୋଟେ ମାନବିକତାର କଥା ଦେଖେଇଛନ୍ତି ଏବଂ ଅଙ୍ଗ ଉଦ୍ଧାର ପାଇଁ ରାଜି ହେଇଛନ୍ତି ଅତି ଧୈର୍ଯ୍ୟର ସହିତ। ମୁଁ ତାଙ୍କୁ କୃତଜ୍ଞତା ଜଣେଇବି ଏବଂ ଈଶ୍ୱର ତାଙ୍କ ପିଲାମାନଙ୍କୁ ଭଲରେ ରଖନ୍ତୁ।
ନିହାତି ଭାବରେ ଗୋଟେ ପଟେ ମାଆଙ୍କୁ ହରାଇବାର ଯେଉଁ ଦୁଃଖ, ତାରି ଭିତରେ ଅନ୍ୟକୁ ଦାନ କରିବାର ଯେଉଁ ଖୁସି, ସାହସ, ସେ ସତ୍ସାହସ ଦେଖାଇଛନ୍ତି ତାଙ୍କ ପୁଅ। ତାଙ୍କ ପ୍ରତିକ୍ରିୟା ନୁହେଁ, ଏ ନିଷ୍ପତ୍ତି ଯେତେବେଳେ ନେଲେ ଏ ଭାବନା କେମିତି ସୃଷ୍ଟି ହେଲା? ଯେତେବେଳେ ତ ନିହାତି ମର୍ମାହତ ଆପଣ ଦୁଃଖରେ ଥିବେ ଏଭଳି ଘଟଣା ପରେ, ଏମିତି ଏକ ନିଷ୍ପତ୍ତି କେମିତି ନେଲେ?
ସେଇଟା ଦେଖନ୍ତୁ, ବୋଉର ମୋର କିଛି ହେଇନଥିଲା, ଶ୍ୱାସ କି କୌଣସି ପ୍ରକାର ମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍ କିଛି ନଥିଲା। 9ଟା ବେଳେ ମୁଁ ବାହାରିଥିଲି ଅଫିସ୍, ଫୋନ୍ କରି କଥା ହେଇଥିଲି। 10ଟା ବେଳେ ଫୋନ୍ ଆସିଲା, ଆକ୍ସିଡେଣ୍ଟ ହେଇଯାଇଛି। ଏଠି ଯେତେବେଳେ ଡକ୍ଟର ଆମକୁ କହିଦେଲେ ଯେ ନାଇଁ ଆଉ ନାହାନ୍ତି, ବ୍ରେନ୍ ଡେଥ୍ ହେଇସାରିଲାଣି, ତ ମାନେ କହିପାରିବିନି, କାରଣ ମୋର ସେ ବୋଉ। କିନ୍ତୁ ଏଇଭଳି ଟାଇପ୍ର ମୁଁ ତ ପୋଡ଼ିଦେଲେ ମୋ ବୋଉ ତ ପାଉଁଶ ବି ହେଇଯିବ, କିନ୍ତୁ ଆଟଲିଷ୍ଟ ତାର କିଛିଟା ଜିନିଷ ଯେଉଁମାନଙ୍କର ନିଡ଼୍ ରହୁଛି, ସେଇଥିପାଇଁ ଆମେ ଚାହିଁଲୁ ଆଉ କାହା ଦେହରେ ସେ ବଞ୍ଚିକି ଥାଉ, ଲୋକମାନେ ବି ଜାଣନ୍ତୁ, ତା ସହିତ ମାନେ ଫ୍ୟୁଚର୍ କେହି ଏମିତି ଟାଇପ୍ର ମୋ ଭଳିଆ ମାନେ ବୋଉ ନଥିବା ଫେସ୍ କରନ୍ତୁନି।
ନିହାତି ଭାବରେ ଏଇ ଭଲ ପାଇବା ଦେଖୁଛନ୍ତି, ସେ ମାଆଙ୍କୁ ଆଉ ଜଣେ ମାଆଙ୍କ ଭିତରେ ସେ ପାଇବେ, ସେଇ ଯେଉଁ ଚିନ୍ତାଧାରା କରାଯାଇଛି। ମୁଁ ସାର୍, ଆପଣ ବି ନିଜର ପତ୍ନୀକୁ ହରାଇଛନ୍ତି, ଏଇ ଦୁଃଖ ନିହାତି ଗୋଟେ ଆଗକୁ ଏମିତି ଗୋଟେ ନିଷ୍ପତ୍ତି କେମିତି ନେଲେ?
ମୁଁ ଖୁସିରେ ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ଦେଖିଲି ଯେ ଆଉ ଅନ୍ୟ କାହା ଦେହରେ ଯଦି ଜୀବନଟା ରହିବ, ମୁଁ ଭାରି ଖୁସି ଅଛି।
ହେବ ନିହାତି କେଉଁଠି ନା କେଉଁଠି ସେ ମର୍ମାହତ, ପୁରା ପରିବାର ମର୍ମାହତ, କିନ୍ତୁ ତାରି ଭିତରେ କେଉଁଠି ସେମାନେ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯେ ନିଜ ସ୍ତ୍ରୀ ହେଉ, ନିଜ ମା ହେଉ, ଯେତେବେଳେ ତାଙ୍କୁ ହରାଇଛନ୍ତି ସେତେବେଳେ ସେ ହରାଇବାର ଦୁଃଖ ଭିତରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଯେ ତାଙ୍କର ଦୁଇ ଦୁଇଟି କିଡ଼ନୀ ଆଉ ଦୁଇ ଦୁଇ ଜଣଙ୍କ ପାଖରେ ଜୀବନରେ କାମରେ ଲାଗିପାରିବ। ତେବେ ଏହାପରେ ଏସ୍ସିବିକୁ ନିଆଯିବ ଦୁଇଟି ଯାକ କିଡ଼ନୀ ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ। ତେବେ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ କହିବେ, କେମିତି ଏଇ ଯେଉଁ ପୁରା ପ୍ରୟାସ ଧୀରେ ଧୀରେ ଦେଖୁଛନ୍ତି ରାଜ୍ୟରେ ବଢ଼ିବାରେ ଲାଗିଛି ସଚେତନତା, ଲୋକେ ମୃତ୍ୟୁ ପରେ ଯେମିତି ପୋଡ଼ି ଦେଉଥିଲେ, ଏବେ ଅଙ୍ଗଦାନ କରିବାର ଯେଉଁ ପ୍ରୋସିଜିଓର ରହିଛି ଧୀରେ ଧୀରେ ଲୋକଙ୍କ ପ୍ରତି ସେ ସଚେତନତା ବଢ଼ିଛି କି?
ଦେଖନ୍ତୁ, ସରକାରଙ୍କର ଏହା ଏକ ସଫଳତମ ପ୍ରଚେଷ୍ଟା, ଯେଉଁ ପ୍ରଚେଷ୍ଟାର ପରିଣତି ସ୍ୱରୂପ ସମୟକ୍ରମେ ଶହ ଶହ ରୋଗୀଙ୍କ ଜୀବନ ଉଦ୍ଧାର ପାଇବ ଏବଂ ସେମାନେ କର୍ମକ୍ଷମ ହୋଇପାରିବେ, ନର୍ମାଲ ଲାଇଫ୍ ମ୍ୟାନେଜ୍ କରିପାରିବେ। ଗତକାଲି ଏ ପେସେଣ୍ଟର ଯେଉଁ ଅଛନ୍ତି ରାଜଲକ୍ଷ୍ମୀ ଦାସ, ଯିଏକି ତାଙ୍କ ଅଜାଣତରେ ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀଙ୍କର ଏକ ମହତ ଅବଦାନ, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ମାଆକୁ ହରାଇବାର ଦୁଃଖ ବି ତାଙ୍କୁ ଭାଙ୍ଗି ଦେଇନଥିଲା ଏବଂ ସେ ନିଷ୍ପତ୍ତି ନେଲେ, ସେ ଛୁଆ ତା ସେ ପୁଅ ନିଷ୍ପତ୍ତି ନେଲା, ମୋ ମାଆକୁ ହରାଇଲେ ହରାଇବି, କିନ୍ତୁ ମୋ ମାଆର ଅଙ୍ଗ ଦେଇ ଯଦି ଆଉ କାହାର ଜୀବନ ମୁଁ ବଞ୍ଚେଇ ପାରିଲି, ମୋର ମାଆକୁ ଆତ୍ମାର ଶାନ୍ତି ମିଳିବ ଏବଂ ମୁଁ ତାର ପୁଅ ହିସାବରେ ଉପଯୁକ୍ତ କର୍ତ୍ତବ୍ୟ କରିପାରିବି। 10-15 ଜଣ ଡାକ୍ତରୀ ଟିମ୍ ଲାଗିଛନ୍ତି ଏବଂ ତାର ଦୁଇଟି କିଡ଼ନୀ ଉଦ୍ଧାର କରାଯାଉଛି ଏବଂ ଦୁଇଟି ଜୀବନକୁ ବଞ୍ଚାଇବା ପାଇଁ ସେ କିଡ଼ନୀ ଦୁଇଟା ପରବର୍ତ୍ତୀ ମୁହୂର୍ତ୍ତରେ ରୋପଣ କରାଯିବ।
ଶୁଣୁଥିଲେ ଡାକ୍ତରଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଧୀରେ ଧୀରେ ସଚେତନତା ବଢ଼ିବାରେ ଲାଗିଛି, କେଉଁଠି ନା କେଉଁଠି ଏହା ଦୁଇଟି କିଡ଼ନୀ ଦୁଇଟି ନୂଆ ଜୀବନ ଦେବ। ଗୋଟେ ପଟେ ମାଆକୁ, ଗୋଟେ ପଟେ ସ୍ତ୍ରୀକୁ ହରାଇବାର ଯେଉଁ ଦୁଃଖ, ଗୋଟିଏ ଜୀବନ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇଟି ନୂଆ ଜୀବନ ପାଇବାର ଖୁସି ମଧ୍ୟ ସାରା ରାଜ୍ୟ ପାଇଁ ଏହା ଏକ ବଡ଼ ସଚେତନ ବାର୍ତ୍ତା ବାଣ୍ଟିବ ଏବଂ ଆଗକୁ ଏଇଭଳି ଅଙ୍ଗଦାନ ପ୍ରକ୍ରିୟା ବଢ଼ିବ ବୋଲି ଯାହା ଆଶା କରାଯାଉଛି। କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ପୂର୍ବରୁ ଦୁଇ ଦୁଇ ଥର ସଫଳତା ସହିତ କାଡଭାରିକ୍ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ କରାଗଲା, ତୃତୀୟ ଥର ପାଇଁ ଏହା ହେବା ପାଇଁ ଯାଉଛି। ରାଜଲକ୍ଷ୍ମୀ ଦାସ, ଯେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର 45 ବର୍ଷୀୟା ରାଜଲକ୍ଷ୍ମୀ ଦାସ, ତାଙ୍କର ମୃତ୍ୟୁ ପରେ ତାଙ୍କର କିଡନୀକୁ ଡୋନେଟ୍ କରାଯିବ। ପରିବାର ଲୋକେ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଦୁଇଟି କିଡନୀ ଏସ୍ସିବିକୁ ଯିବ। ଏସ୍ସିବିରେ ମୟୂରଭଞ୍ଜର ଯିଏ ରହିଛନ୍ତି ରୀତାରାଣୀ ମହାନ୍ତ, ତାଙ୍କ ପାଖରେ ଗୋଟିଏ କିଡନୀ ଏବଂ କାମାକ୍ଷାନଗରର ରତ୍ନାକର ମହାନ୍ତିଙ୍କ ପାଖରେ ଆଉ ଗୋଟିଏ କିଡନୀକୁ ପ୍ରତିରୋପଣ କରାଯିବ।